ଯେଟା କି ମୋର ଗୁରୁ ହେ ପ୍ରଶ୍ନ ଉତ୍ତର କରୁଛେ, ତମେ କେନ୍ତା ଗୁରା ହେଲ ଆଉ କୃଷ୍ଣ କେନ୍ତା କଲା ହେଲେ, ଉତ୍ତର ଟିକେ ଦିଅ। ଆମର ଯେନ୍ଟା କି ବୋଲ ବସୁମତୀ ମାୟା କି ବୋଲ ନନ୍ଦଲାଲା, ରାଧା କି ଗୋରୀ କୃଷ୍ଣା କି କାଲା, ଏଟା ଗୋଟେ ଉତ୍ତର ଟିକେ ଦିଅ ପ୍ଲିଜ। ଯେଟା କି ମୋର ରମାକାନ୍ତ ତା ବହୁତ ଫ୍ରେଣ୍ଡ ହେ, ମୁଇଁ ବି ଗୋଟେ ଆକ୍ଚୁଆଲି ସତ କହିଲେ ମେଲୋଡିର ଗୋଟେ ତାସା ମାଷ୍ଟର ହେଲା, ଯେଟା କି ଦିଲବାଲା ସୁରେଶ ସୁନାର ମୁଇଁ ତାସା ମାଷ୍ଟର ହେ।
Gul Singh, Gul kai gun sam kai go hoto solali. Gul kai gun sam kai go hoto solali. I love you. Ramakant.
ମୋର ଗୁରୁ।
ଧନ୍ୟବାଦ, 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 ଧନ୍ୟବାଦ।
ମକରଲ ईश्वरनी।
ଓ ମକର।
यशोमती मैया से बोले नंदलाला, हे राधा क्यों गोरी मैं क्यों काला। यशोमती मैया से बोले नंदलाला, राधा क्यों गोरी मैं क्यों काला, राधा क्यों गोरी मैं क्यों काला। बोले मुस्काती मैया ललन को पुकारे, बोले मुस्काती मैया ललन को पुकारे, आधी आधी रात में आए नंदलाले। यशोमती मैया से बोले नंदलाला, राधा क्यों गोरी मैं क्यों काला। ଦିନେ ମକରଲୋ, ଦିନେ ମା ଯଶୋଦାଙ୍କୁ କୃଷ୍ଣ ପଚରାଇଛନ୍।
ପଚରେଛନ୍।
ଇ ମକର କାଇଁ ବୋଲିକରି ପଚରାଇଛନ୍?
ମା କାଁ ବୋଲିକିରି ପଚରେଛନ୍?
ଯେ ମା ଯଶୋଦା,
ରାଧା କେନ୍ତା ଗୋରୀ ହେଲା,
ରାଧା କେନ୍ତା ଗୋରୀ ହେଲେ ଆଉ ମୁଇଁ କେନ୍ତା କୃଷ୍ଣ କଲା ହେଲି।
କଲା
ତ କାଣା ହେଇଥିଲେ ଜାଣିଛ?
ହେଇଥିଲା।
ଇ ମକର ବନମାଲିଆ ସେ ତ ବନମାଲିଆ, ବନମାଲିଆ ଘନ କାଲିଆ ବର ଚଡୁଲିଆ ବନମାଲିଆ। ବନ ଫୁଲ ତୋଲିବାରୁ, ବନ ଫୁଲ ତୋଲିବାରୁ, ବନ ଫୁଲ ତୋଲିବାରୁ ବନମାଲିଆ ବର ଚଢୁଲିଆ ବନମାଲିଆ ଘନ କାଲିଆ ବର ଚଢୁଲିଆ ବନମାଲିଆ। ମକରଲ ଏଇଟା ମୁଇଁ କହିବାର କଥା ନାଇଁ, ଏଇଟା ଭଗବାନ ଶ୍ରୀକୃଷ୍ଣଙ୍କର ଗୀତ। କାଇଁ କରବ, ଲୋକମାନେ ତ ମତେ ପଚରାଉଛନ୍ତି, ବୁଝିକରି କହିଦେବା।
ପେଣ୍ଟିଂ ରଖିଦି। ହଁ।
ଦିନେ କାଳିନ୍ଦୀ ହ୍ରଦରେ ପୁଷ୍ପ ତୋଲିବାର ବେଲେ, ମୁଇଁ ପୁଷ୍ପ ତୋଲିବାର ବେଲେ, ଦିନେ କାଳିନ୍ଦୀ ହ୍ରଦରେ ପୁଷ୍ପ ତୋଲିବାର ବେଲେ, ମୁଇଁ ପୁଷ୍ପ ତୋଲିବାର ବେଲେ, କାଲି ତୋଲିବାରୁ ମୁହିଁ, କାଲି ତୋଲିବାରୁ ମୁହିଁ, ନାମ କାଲିଆ ବର ଚଦୁଲିଆ ବନମାଲିଆ, ଘନ କାଲିଆ ବର ଚଦୁଲିଆ ବନମାଲିଆ।
ଅଷ୍ଟ ସଖା ସଙ୍ଗେ ଗାଈ ଚରେଇ ଯାଇସନ୍। ସେଇ ସମୟରେ ଯମୁନା ଜଲକେ ଦୂଷିତ କରୁଥିଲା କାଳିଆ ସର୍ପ। ତ କାଳିଆ ସର୍ପକୁ ଭଗବାନ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। କାଳିଆ ସର୍ପର ଗର୍ବ ଚୁନା କରିବା ପାଇଁ ଭଗବାନ ଲୀଳା କଲେ ଆଉ ଯମୁନା ନଦୀରେ ଭାସିଗଲେ। ଆଉ ସେଇ ସମୟରେ ଯେତେବେଳେ କାଳିଆକୁ କାଳିଆ ମର୍ଦ୍ଦନ ଲୀଳା ବୋଲସନ୍ ସେଟା, କାଳିଆର ଗର୍ବ ଚୁନା କରି କରି ଭଗବାନ ସେଇ ସମୟରେ ତାଙ୍କର ମୁଣ୍ଡ ଉପରେ ନାଚିଥିଲେ। ଏ ମକର ତ ଯେତେବେଳେ ବିଷ ପାଣିରେ ଭଗବାନ ଯାଇଛନ୍ ସେଇ ସମୟରେ ନୀଳବର୍ଣ୍ଣ ହେଇଗଲେ।
ହଁ ହଁ, ନୀଳବର୍ଣ୍ଣ ହେଇଗଲେ ଭଗବାନ।
ଭଗବାନ କୃଷ୍ଣ କଳା ନେଇଥାଇ ନୀଳବର୍ଣ୍ଣ।
ହେଥିଲାଗି ଦୁଇ ଲୋକର କମ୍ପିଟିସନ ଆସି ଗୋ, ଇ କାଳିଦାସ ଆରୁ ସେଟା।
କାଁ ବୋଲି କରି ଭୀମ ଭୋଇ ଦିନେ ଭୀମ ଭୋଇ କାଳିଦାସକୁ ପଚରାଲେ ଯେ ତମେ ଭଗବାନଙ୍କୁ ଦେଖିଛ କେ ବୋଇଲେ।
ହଁ ହଁ, କେ ବୋଲେ? ହଁ ହଁ ହଁ,
ତ କାଳିଦାସ ହଁ ମୁଇଁ ଭଗବାନଙ୍କୁ ଦେଖିଛେ ବୋଇଲେ।
ତ ଭୀମା ଭାଇ କାଁ ବୋଇଲେ?
ପହିଲା କାଳିଦାସ କେ କହ ଭଗବାନ କେନ୍ତା ଦିଶନ୍ ବୋଇଲେ। ତ କାଳିଦାସ କାଁ ବୋଇଲେ ଜାଣିଛ?
ହେଟା ତ ଭୀମ କେ ବୋଲୁଛନ୍?
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶं ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ।
ଗଗନ ଗଗନ
ଭଗବାନ କେନ୍ତା ଦିଶନ୍? ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି, ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର, ଦୃଢ଼।
କେନ୍ କେନ୍ ମେଘ?
ଇ ଚାରିଟା ମେଘ ଭିତରୁ ଗୋଟେ ମେଘ ଯେନ୍ତା ଆମର ଚାନ୍ଦୁଆ ପରି ନୀଳବର୍ଣ୍ଣ ଦିଶୁଥାଏ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ ପ୍ରମାଣ କରିଥିଲେ।
କାଳିଦାସ ପ୍ରମାଣ
ତ ସେଇ ମଧ୍ୟରୁ ଭଗବାନ ବିଷ ପାଣିକେ ଯାଇଥିଲେ ବୋଲିକରି ଭଗବାନଙ୍କର ବର୍ଣ୍ଣ ନୀଳବର୍ଣ୍ଣ ହେଇଯାଇଥିଲା।
ନୀଳବର୍ଣ୍ଣ ମେଘ।
ଯେ ତୁମେ କାଁ ହେଲା ଆସିଲ?
ହଁ ଜି ହଁ। ଏ ଭାଇ ଫୋନ ନେ କହ, ଫୋନ ନେ କହ।
କିଏ ଜାଣିବ? ଦୂତି ରାଧା ବେଲେ ପ୍ରଶ୍ନ ଉତ୍ତର ଚାଲସି କାଁ? ରାଧା କୃଷ୍ଣ ବେଲେ କି ରାଧା ବେଲେ ପ୍ରଶ୍ନ ଉତ୍ତର ଚାଲସି?
ଏ ମାଇ ଦୁତିକା ବଇଲେ ଶୁଣଲ ସହି, ଆଗ ଇ ଗୁପତର କଥା ଏ କହୁଛି ମୁହିଁ।
ଆଗ କଲେ କଲେ କହ ମନେ କାନ୍ତଲେ ଗାଏ କହ।
ଇ ମାଇ ମତେ ପେଚିଛନ୍ତି ଗୋ ନନ୍ଦ ନନ୍ଦନ।
ଆହା
ଇ ମାଇ ତୁମ ଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରି ବରଙ୍ଗେ ସଜନୀ ଲୋ, ଦେଖ ତ ପୁଅ ଭାଗ୍ୟ ଥିଲା ତୋର।
ଆଗ ରାଧିକା ବଇଲେ ବାଇକି ହେଲୁ, ଏ ମାଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ ବୁଆ ଗୋ,
ମାରିନେମି ଆଉ ମାଣି ଆନମି ଜାଣିଛ?
ଇଟା ପାପ କଥା ହେ।
ନେ ଗୋ, ଇଟା କେନ୍ତା କରି ପାପ
ଇଟା କେନ୍ତା ପାପ ହେ?
ଏଇଟା ଭଲ କଥା କହିଲା।
ନାଇଁ ନାଇଁ, ଇଟା କେନ୍ତା ପାପ ହେ?
ତୁଇ କହ।
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦିଛି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ମାନ୍ୟ ଭଣଜା।
ଏ ବୁଆ ଗୋ,
ମାରି ଆନମି ଆର ମାରି ନେମି ନେସର ପାଇବ। ମକର ସାଙ୍ଗ ବୋଲିକରି ଘରକେ ଢୁକେଇ ଦେଲି ଯେ କେନ୍ ପିଲାର କଥା କହି ଆସିଛନ୍। ମକର ସାଙ୍ଗ ଆସିବ ଯେ ଭଲ କଥା ପଦେ ହେମେ ରେ ବୋଲୁଛି। ସେରା ନୀଲଜ ମୋର ଘରୁ ବାହାର ହେଇଯାଅ। ହେ ବସବା ପାଇଁ ଇଟ ପଥର ଆଣିଛ ନାଇଁ?
ଏଇଟା ବସମି ଧର୍ମି ଆର୍ ଏନ୍ତା ଝାଡ଼ି ଦେମି, ଆର୍ ଏନ୍ତା ଝାଡ଼ି ଦେମି।
ମତେ ମାରବା ଲାଗି ପଥର।
ହଁ, ପୁରା ମାରି ଦେବି ଆର୍ ମାରି ହେବି।
ଏ ଗୋ,
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଏ ମାନ୍ୟ ଭଣଜା, ଦେଖ ତ ମାନ୍ୟ ଭଣଜା।
ଏ ପଥର ରଖିକରି କଥାବାର୍ତ୍ତା।
ଏ ଦୁଇ ଲୋକ
ଇବା ନାଇଁ ଠକା।
କହୁଛି। ନା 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 ନା।
କେନ ହେଲେ ବଡ଼ ପଥର ଲୁକେଇ ଦେଲ?
ଆଁ ଆମର ବାକସ୍ତି
କେନ ଲୁକାଲ?
ଏ ବୁଆ, ଇ ତୋର ପେଟ ଭିତରେ ଗୋଟେ ବାକସ ଅଛି।
25 ନମ୍ବର ଚେନ୍ ଲାଗିଛେ ସୁକେ।
ହଁ,
ମୁଇଁ କହମି ନା ଦାଦା, ମୁଇଁ କହମି ନା ଦାଦା। ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଆର୍ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼ ସିଆନ। ଏମା ନ ଜାଣି କଣ କହିଥିବେ ପୁଣି ଟିକେ ଗୋ, ତୋର ତ ମନେ ନେ କରବୁ ବିଚାର। କିଏ ନ ରଖିଥିଲ ଏଇଟା?
ଏ ମାଇଟା ତୋର ବାବୁ ଏକେ।
ପତି ଥାଉ ଯେତିରି କରଇ ଅନ୍ୟ ପତି। ଶୁଣୁଥ ମନ ଧ୍ୟାନ ଦେଇକରି। ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଏ କାର ଭଲ ଗତି ଥୋ କି ନାଇଁ ଥୋ, ମୋର ଭଲ ଗତି ଅଛେ।
କେତେଟା ମନୁଷ କରିছে ରେ ଭାଇ ଖାଇ?
ତିନିଟା ମନୁଷ, ତିନିଟା ମନୁଷ ଅଛନ୍ ସବୁ ଯେ।
ତିନିଟା। କେନ୍ଟା?
ଇଟା ବଡ
ଏ ମଜାର ଦାଁତ ନାଇଁ ନା
ଏ ବୁଆଟା ଖଟମଚୁଆ ପେଲା, ଆର୍ ସେଟା ମଝିଆ, ହେଟା ଏବେ ପୁରାଲେ ନା, ଆର୍ ଏଟା ଦୁଇ ଦତ କରୁଛନ୍।
ସେଟା କେତେ ଦାଁତ କରିଛନ୍?
ଏ ମା, ଇ ତିନ ଲୋକର ଭିତରୁ ସବସେ କମିଆ କେନେ?
କମିଆ ବେଲେ ଏଟା ବୁଝି ଉଢା 20 କମିଆ।
20 କମିଆ।
ଏଇଟା ଯିଏ ଯଦି ପରପିରତି କରିବା ବେଳେ ନିଜ ସ୍ୱାମୀଙ୍କର ଆୟୁଷ ହାନି ହେସି, ସର ନାଇଁ ନା?
ହଁ, ଆୟୁଷ ମୋରଟା ତ ନେଇ ହବା।
ଛି, ଇ ଭାଇ ଖାଇ କଥା କିଏ ନେ ଧରବ ମା ମାନେ?
ନାଇଁ ଧରବସ୍
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ମା ମାଉସୀକୁ କରେ ଜୁହାର, ଛନେକର ସୁଖ ଲାଗି ନେଇ ହେବ କାତର ଗୋ ମା, ନେଇ ହେବ କାତର। ସେ ପରପିରତି କରବାରଟା କେବଳ ଛନେକର ସୁଖ। ଛନେକର ସୁଖକେ ଆମେ ଦେଖମା ବେଲେ ନିଜର ସ୍ୱାମୀଙ୍କର ପ୍ରତି ବିପଦ ହେବା।
ତ ବିଲ୍ଡିଂ ଘର ଗାଲା ବାଲା।
ଛି,
କ୍ୟା ବୋରେ ଠିକ ରେ ବଲ
ଇଟା ଭାବିଲେ କିଛି ବିପିନ, ଇଟା ଭାବିଲେ କିଛି ବିପିନ, ତୁତି ଜାଣିଥାରେ ପର ପିରତି ବିଷମ। ସେ ପିଲାକେ କହବ, ନଥିବ ସୂର୍ଯ୍ୟ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ସେ ଆସିବେ ଚକ୍ରଧର। ତୁମର ମାଇ ଘରକେ ତୁମେ ନିଜେ ଯିବ। ଯଦି ଭଲ ପାଏସନ୍ ପିଲା, ପ୍ରକୃତି ଯଦି ନାରାୟଣଙ୍କର ଅବତାର, ମୋର ଚାରିଟା ଦିଗରେ 16ଟା ତାଲା ଦିଆଯାଇଥିବା, 16ଟା ତାଲାକୁ ଖୋଲିକରି ଯଦି ପିଲା ମୋର ଘରକେ ପଶବେ ବୋଲେ ମୁଇଁ ପ୍ରକୃତି ତ୍ରେତୟା ଯୁଗର ରାମଚନ୍ଦ୍ର, ଦ୍ୱାପର ଯୁଗରେ କୃଷ୍ଣ ବୋଲିକରି ଜାଣିପାରିବି।
ଦିଆହେଇছে।
ଇ କଥା ଯାଇକରି ଅତି ଶୀଘ୍ର ସେ ପିଲାକେ ଜଣା। ଦୂତି ଜାଣିଥାରେ ଆରେ ହେ ପର ପୀରତି ବିଷମ।
ତାର ମନ
ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତି ଜାଣିଥାରେ ପର ପୀରତି ବିଷମ। ପର କରି ଅହଲ୍ୟା ନାରୀ ଦିନେ ପାଷାଣ ହେଇକି ରହିଥିଲେ ଗୌତମ ଋଷିଙ୍କର ଅଭିଶାପରୁ। ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋ ଜାଣିତା ଦୂତୀ। ତାର ତ କେବେ ନେଇ ହୁଏ ମରଣ, ଶୁଣୁଥ, ତାର ତ କେବେ ନେଇ ହୁଏ ମରଣ। ଦୂତି ଜାଣିଥାରେ ପର ପୀରତି ବିଷମ। ମା ବୃନ୍ଦାବତୀଙ୍କର ସ୍ୱାମୀ ଥିଲା ଜଳନ୍ଧର।
ଜଳନ୍ଧର।
ଜଳନ୍ଧର ଦୈତ୍ୟ ଯେତେ ଅନ୍ୟାୟ ଅତ୍ୟାଚାର କରୁଥିଲା, ତାକୁ ମାରବା ଲୋକ କିଏ ଜନ୍ମ ନେଇ?
ହଁ। ଏ ମା, କେ ଜେନେ ମରୁଥି?
ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି।
ସତୀ ଥିଲେ ଯେ କ୍ୟା ସତୀ ଥିଲେ? ଚୁଡ଼ିଆ ସତୀ, ଲାଲପାନ ସତୀ, ଠିକଡ଼ି ସତୀ।
ସତୀ ସ୍ତ୍ରୀ ପତିବ୍ରତା ନାରୀ। ମା ଯଦି ସତୀ ଥିବେ, ସ୍ୱାମୀଙ୍କର ପାଖେ କେବେ ବି ବିପଦ ନେଇ ଆସେ।
ମୁଇଁ ବି ତ ସତୀ।
ଆଉ ତମେ ଏଇଟା ପରପୀରତିର କଥା ବୁଝି ଆସିଛ।
ମୁଇଁ ବି ତ ସତୀ।
ଯେତେବେଳେ ଜଳନ୍ଧରକେ କିଏ ମାରି ନେଇ ପାରୁଥେ, ମହାଦେବ କାଣା କଲେ ଜାଣିଛ?
ଆଚ୍ଛା।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଏବଂ ଜଳନ୍ଧରଙ୍କର ବିଶାଳ କାୟା ଯୁଦ୍ଧ ଚାଲୁଥାଏ। ମହାଦେବ ବି କାହାଠାରୁ କମ ନାହିଁ କି ଜଳନ୍ଧର ବି କାହାଠାରୁ କମ ନାହିଁ।
କାଁ ଯେ?
ମହାଦେବଙ୍କର ମୃତ୍ୟୁ ନେଇ ହଉଥାଇ କି ଜଳନ୍ଧରଙ୍କର ମୃତ୍ୟୁ।
ଆଚ୍ଛା, ଏଇ ଦୁହେଁ କେ ଦୁହେଁ କ୍ୟା ଯେ ମରାମରି ନେ ହୋତି?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର, ସତୀତ୍ୱ ବଳରେ ଦୁହେଁ ବଳିଆର, କାହାର କେବେ ନେଇ ହେଲା ମରଣ। ଶୁଣୁଥାରେ ଅଲାଜୁକିଆ, କାହାର କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ଯେତେବେଳେ ଜଳନ୍ଧର ଆଉ ମହାଦେବଙ୍କର ଯୁଦ୍ଧ ଚାଲୁଥାଏ, କିଏ କାହାଠାରୁ ପରାସ୍ତ ନେଇ ହେଉଥାଏ। ତମେ ହେ କାହ୍ନୁର କଥା କହି ଆସିଛ। ହେ କାହ୍ନୁ କାଣା କଲେ ତମେ ଜାଣିଛ?
ଏ ମା, ଗୋରୁ ସଙ୍ଗେ ସମାନ ଭଗବାନ ଲେଞ୍ଜ ଗୁଟେ ନେଇ ଦି।
ଏ ମା, କେତେ କାମ କରିଛେ କାହ୍ନୁ ଗୋ।
ଆର ସିଂ ଦିଟା ନେଇ ଦି।
ହଁ, କାଣା?
ନେଲେ ଗୋବର ହଗୁଛେ।
ଛି। ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ରୂପ ନିଜେ ଧଇଲେ ବୃନ୍ଦାବତୀ ହରିଲେ। ଜଳନ୍ଧରକେ ମାରବା ପାଇଁ ଗୋଳକ ବିହାରୀ ବିଷ୍ଣୁ ମହାଦେବ ସଙ୍ଗେ ଯୁଦ୍ଧ କରୁଥାଏ ଜଳନ୍ଧର। ଇଆଡ଼େ ବିଷ୍ଣୁ କାଣା କଲେ? ଜଳନ୍ଧର ରୂପ ଧାରଣ କରି କରି ବୃନ୍ଦାବତୀକେ ରମଣ କରିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେତେବେଳେ ବୃନ୍ଦାବତୀ ସତୀପଣ ନଷ୍ଟ ହେଇଗଲା, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୂତୀ ଜାଣିଥାରେ ଏ ପର ପୀରତି ବିଷମ। ଇ ମାରେ ଇଟା କେନ୍ତା ହେଲା? ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ହଏ ହୋ ରାତିର ବେଳା, ମୋର ମକର, ହଏ ହୋ ରାତିର ବେଳା। ଏ ମାନ ବୁକୁଚି ଖୋଲବୁ ତାଲା, ନେବିରେ ଘରକେ ପଲା, କିଏ ରେ ତୁଇ ନେବିରେ ଘରକେ ପଲା।
ଇମାଇ ନନ୍ଦର ପିଲା ଚିରିପତି ପଠେଇଛନ୍ ଏତ୍କି ରାତି, ମୋର ଶ୍ରୀମତୀ ପଠେଇଛନ୍ ଏତ୍କି ରାତି।
ଆ ତମକୁ ଦେଖି ମୋ ଛାତିଟା ଧକ ଧକ ରଚ ରଚ ହସ ବସ କଲା। କସାନି କସି ଅଏଲା ମୋ ସଜନୀ।
ଛୁଆ ବେଲୁନ ମୁଇଁ ଚିହ୍ନିଛେ ରେ ମୋର ଟହଲା ମହଲା କରି। ଆରେ ହେଣୁଆ ଲଗା ଝୁରି, ଏ ମୋର ହେଣୁଆ ଲଗା ଝୁରି।
ଏ ମା ଯା କହେଲ କହେଲ ଆର ଗୋଡ଼ କେ କସନା ପାଇଲା ନରେ ମକର ମାମୁ ଗୋ।
କଥା କେ ଚାହିଁନି ଆରେ କିଲ ଛତା କେ ପଇସା ନେଇ।
ଏ ପଟା ତ ପଟା କୁର୍ଲୁ ପଟା ଖୁଆରୁ ଖିଚଲି ପେନ୍ ଛୋଟା ଆହୁରି ପଟାଟେ ଏକଲା ଦୁକଲା ଲହରେ ସାଙ୍ଗ କହେତି କଥାଟେ।
ଏ ଲେଦା ତ ଲେଦା ସରଗି ଲେଦା, ଲେଦା ତ ଲେଦା ସରଗି ଲେଦା ମୋର ପେନ୍ତା। ତୁମର ଦାଦା କେତେ ହେସ ଫୁଟାନି।
ଓଏ।
ଆରେ ମୁଁ ସମଲେଇ କଥା ହେବ ପଛକେ ପାରବ ଜାନି।
ଏ ତୋର ଘର ଭର ବନ ବାହାରେ ଝୁଟି ଆଗ ଢପା ପଦ ମେଲା। ତୋର ଘର ଭର ବନ ବାହାରେ ଝୁଟି ଆଗ ଢପା ପଦ ମେଲା।
ହଏ।
আর তোমার ସିଂହ ଦ୍ୱାର କେ ଚୋର ସମଲା ନ ହେ ବାଟ ଦ୍ୱାରେ ଦଉଛ ତାଲା।
ଇ କୁମନା ଭିତର ଟେଙ୍ଗନି ଝୁରି, କୁମନା ଭିତର ଟେଙ୍ଗନି ଝୁରି ଦେଉଛେ ମାରି ଲେହେଟି କରି କୋଥାଇ ମଲେ। ଆର୍ ଜଟା ଝୁରି ଚିକନ ଚାକନ ସଟି ଗଲା ନା।
ଏ ବନ୍ତ ବନ ବନକୁଡାଲି ଚାର ଖୁଟିଆ ବନ, ବନ୍ତ ବନ ବନକୁଡାଲି ଚାର ଖୁଟିଆ ବନ। আর ଶୀତ ଜାଡ଼େ ଏକଲା ଶୌଚ କେନ୍ତା ଲାଗୁଛେ ମନ।
ଇଲ ଗଦର ଘନା ହେ ତେଲ ପେରନା, ଗଦର ଘନା ତେଲ ପେରନା, ତମର ଧନ ମୋର ଜାନ। ଆରେ ଇଏ ଏକନା ମୁଡ଼ିଆର ଲେନ୍ସ କେ ଧରି କରି କେତେ କରୁଛ ଟାନ।
କୁକୁର ଖ କର କର ଥ, ମଇ ଖ ମଲ ମଲ ଥ, ଆରୁ ଦହି ଖ ଦଲ ଦଲ ଥ।
ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ, ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ। ଆର୍ ସତ୍ କହଲାକେ ବାଧି ଯାଉଛେ ଦେଖେଇ ହଉଛ କାଇଁ।
ମାଗୋ ଦେଖୁଛ ଏ ଟେଣା ଟେ କଲା ପାତୁଲ ଭଟ କଲା ଆଠୁ ମୁଡ଼ି କୁଟକୁଟା ଛିଡା ପଟା ଭଟ ଭଟା ଏ ରକତ ଭୋଲ
ଇ ସରାବନର ଝରିଆତି, ଇ ସରାବନର ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମର ବୋଲ। ଏ ସରାବନ ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମର ବୋଲ। ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ଶୁଣ ଶୁଣାରେ ଏତ୍କି ରାତି କେନ୍ତା ଆଇଲ? ମୁଁ ଆର୍ ଦିନ ହେବାର ନା ରେ। ଆଗ ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆଇବା ବୋଲି ତୁମର ଆଗେ ଚାହିଁଥିଲି ମୁଇଁ। ଏ ମା ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆଇବା ବୋଲି ତୁମର ବାଟକେ ଚାହିଁଥିଲି ମୁଇଁ। ଆରେ ମାଖିଛ ବାସନ ତେଲ, ମାଖିଛ ବାସନ ତେଲ, ଛୁଟୁଛେ କହରରେ ମକର ମକର ମର ବୋଲ। ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା ସୁନାରେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ତାପରେ ଜାଣା ବି ବଦଳାଇଲେ ଥିଲା କହିଦେଇଥିତୁ ନାଇଁ କି ସଖା?
ହଏ ଗୋ ପିଲା, ତମେ ଗୋଟେ ଦିନ ବେଲେ ଯଦି ଆସିଥିତ ବେଲେ ଆମେ ମାନ୍ୟ କରିଥିତୁ। ଇ ରାତ ବେଲେ ଆସିକରି ତୁମେ ପରର ଘରକେ ମୋର ଭଞ୍ଜା ବୋଲେ କିଏ ବିଶ୍ୱାସ କରିବା କହ ତ?
ହଁ ହଁ
ହଏ ଗୋ ସ୍ୱରୂପୀ ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛେ ଗୋ।
ସରିଗଲା।
ଇଏ ଆମର ଗାଁ ଲୋକେ ଜାଣିଲେ ମତେ,
ମତେ
ହି ପିଲା କେତେ କରବେ ହିନି ମାନ।
ମାନ ଓଲା ସୋଲା ଗିଦା ପୋଷା ମାଛ।
ହଏ ଗୋ ସୁରପିଲା ଶ୍ୟାମ ଘନ ତୋଠାନେ ନାଇଁ ନ ମନ।
ଅଛି।
ନାଇଁ ନ।
ଅଛି।
ହଏ ଗୋ ସୁରପିଲା ଶ୍ୟାମ ଘନ ତୋଠାନେ ନାଇଁ ନ ମନ।
ଅଛି, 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 ଅଛି।
ଏ ଶୁଣୁଛ?
ଅଛି ଗୋ, ଅଛି।
ନାଇଁ ନା? ସୁରପିଲା ଶ୍ୟାମ ଘନ ତୋଠାନେ ନାଇଁ ନ ମନ। ଆମ ଗାଁ ଲୋକେ ଜାଣିଲେ ମତେ କେତେ କରବେ ନିମାନ। ଆମ ପଡ଼ା ଗାଁ ଜାଣିଲେ ମତେ କେତେ କରବେ ମାନ।
ଚିକଡ଼।
ହଏ ଗୋ ସୁରପିଲା ଶ୍ୟାମ ଘନ ତୋଠାନେ ନାଇଁ ନ ମନ। ଓହୋ, ହଏ ଗୋ ସୁରପିଲା ଶ୍ୟାମ ଘନ ତୋଠାନେ ନାଇଁ ନ ମନ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ହଏ ଗୋ କୃଷ୍ଣଚନ୍ଦ୍ର ବଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକୁ ପାର, ନାଇଁ ଠକୁ ପାର, ନାଇଁ ଠକୁ ପାର, ନାଇଁ ଠକୁ ପାର।
ହଏ ଗୋ କୃଷ୍ଣଚନ୍ଦ୍ର ବଲି କରି ଆମକୁ ତୁମେ ଠକୁଅଛ। ହେ ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ। ଆରେ କହ ଜଲ୍ଦି ରଙ୍ଗ ହଳଦୀ ଜଣାଯିବା କାମ ପନ। କହ ଜଲ୍ଦି ରଙ୍ଗ ହଳଦୀ ଜଣାଯିବା କାମ ପନ। ହଏ ଗୋ ସିଡ଼ି ମୁଡ଼ି ଗନ୍ଧ ଲାଗ ବୁଢ଼ୀ ପାନକେ ପଣକା ଉତରଲା।
ଆରେ তোমার হাতের জিরা মুদি হয় রে দନ, হয় রে দନ, হয় রে নাই, হয় রে কনিয়া, হয় রে। আর মোর হাতে ଥିଲା ହେଲା ସିଡ଼ିଡ଼ି କନ୍ଦଲା ରେ ବୁଝି ପାନିକେ ପଣକା ଉତରଲା। ଏ ଛାନି ସୁକା ବରି ଗୋ ନୂଆ ଧାଙ୍ଗେରି, ଏ ଛାନି ସୁକା ବରି ଗୋ ନୂଆ ଧାଙ୍ଗେରି। ଆର ମେହେଜି ମୁନୁ ସପରି।
ସାନି ସୁକା ବରି ରେ ନୂଆ ଧାଙ୍ଗେରି, ସାନି ସୁକା ବରି ରେ ନୂଆ ଧାଙ୍ଗେରି।
ଏ ରେ ଦିନ ମଇଦାନେ ଆରେ ଆମ ଘରକେ ବାବୁ ହେଲା ନନି ହେଲା ନାଚି ଆସ ଛନେ ଛନେ ଦିନକେ ସମା ଦୁନିଆ ବାବୁ। আর যেন মেজের মনুষ নাই ঝচকে ঝচকে শুয়ে।
ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ଭାଗବତ ବୋଲିକି ଚାରିଟା ଅକ୍ଷର ଅଛି କି ନି?
ଚାରିଟା ଅକ୍ଷର ଅଛି।
ଭାଗବତର ଚାରିଟା ଅକ୍ଷର ଚାରିଟା ତତ୍ତ୍ୱ ଅଛି।
ତତ୍ତ୍ୱ ଅଛି।
ତ ସେନ୍ତା ରସପଞ୍ଚକ ବୋଲିକରି ପାଞ୍ଚଟା ଅକ୍ଷର ଅଛି।
ପାଞ୍ଚଟା ଅଛି।
ସେ ପାଞ୍ଚ ଅକ୍ଷର ଯଦି ମତେ ବୁଝେଇ ପାରବ ଇ ସଭା ମଧ୍ୟରେ ସମସ୍ତେ ବୁଝିଲା ଲେଖେ ବୋଇଲେ ଏ କିଛି।
ହଁ।